ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଯେଉଁ ରେମେଡିଜଟି ଆପଣମାନଙ୍କ ପାଇଁ ନେଇକି ଆସିଛି, ଆଜିର ରେମେଡିଜ ହେଉଛି ବହୁତ ହି ବେଷ୍ଟ ରେମେଡିଜ। ଦେଖନ୍ତୁ, ଆମେ ବେସନକୁ ବହୁତ ଉପାୟରେ ୟୁଜ୍ କରିସାରିଛେ ଆଉ ବେସନର ବେନିଫିଟ୍ କ'ଣ ଅଲରେଡ଼ି ସମସ୍ତଙ୍କ ନଲେଜରେ ରହିଛି। କିନ୍ତୁ ଯଦି ଆପଣ ଅଳ୍ପ ଟିକେ ବେସନକୁ ଆଜିର ଯେଉଁ ରେମେଡିଜଟି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ତା ସହିତ ମିକ୍ସ କରିକି ଲଗାଉଛନ୍ତି, ତ ଫାଷ୍ଟ କଥା ହେଉଛି ଆପଣଙ୍କ ସ୍କିନ୍ ଟାଇଟ୍ ହେବ, ସ୍କିନ୍ରେ ରିଙ୍କିଲ୍ସ ଆସିବନି, ଫାଇନ୍ ଲାଇନ୍ସ ଆସିବନି। ତା ସହିତ ଆପଣଙ୍କର ବୟସର ମାନେ ଯେଉଁ ଚମଟା କୁହନ୍ତି, ବୟସ ଅନୁସାରେ ତାର ଇଫେକ୍ଟ ଦେଖାଏ, ମାନେ ଜାକି ହେଇଯିବା, ରିଙ୍କିଲ୍ସ ଆସିଯିବା, ମାନେ ଫେସ୍ରେ ଗୋଟେ ଅଲଗା ପ୍ରକାର ଲୁକ୍ ଆସିବା। ମାନେ ଏମିତିକି ସାମ୍ନାରେ ଯଦି ଆପଣଙ୍କ ଲୋକ ଗୋଟେ ଠିଆ ହେଇଥିବ, ଆପଣଙ୍କୁ ଦେଖିଲେ ଏଜ୍ଟା ଅଧିକା କହିବ। ଯଦି ଆପଣ 30 ଇୟର୍ସରେ ଥିବେ, ଲୋକମାନଙ୍କୁ ଲାଗିବ ଇଏ ବୋଧେ 40 ଇୟର୍ସରେ ହେଇଗଲାଣି। ବାସ୍, ଏଇ ଟାଇପ୍ର ଯେଉଁ ମାନେ ଆମ ଫେସ୍ର ଲୁକ୍ଟା, ତ ସେଇ ଜିନିଷଟାକୁ ଆମେ ଟିକେ ଡିଲେ କରିବା। ଏମିତି ନୁହେଁ ଯେ ଆପଣଙ୍କର ବୟସ ସେଇଠି ରହିଯିବ। ବୟସ ବଢ଼ିବା ସହିତ ଆପଣଙ୍କ ସ୍କିନ୍ର ଗ୍ଲୋକୁ ଆମେ ବଢ଼େଇବା। ବୟସ ଯେତେ ବଢ଼ିବ, ଆପଣଙ୍କ ସ୍କିନ୍ର ଗ୍ଲୋ ସେତେ ବଢ଼ିବ। ତ କେମିତି ହବ କୁହନ୍ତୁ ତ? ବଢ଼ିଆ ହବ ନା? ତ ଚାଲନ୍ତୁ, ଆଜି ମୋ ସାଙ୍ଗରେ କରନ୍ତୁ ଏଇ ରେମେଡିଜଟି ଆଉ ଏତେ ସାରା ଲାଭ ଉଠାନ୍ତୁ, ଆପଣଙ୍କ ସ୍କିନ୍କୁ ୟଙ୍ଗ ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯେମିତିକି ଷ୍ଟାର୍ଟିଂରୁ ମୁଁ କହିଲି, ବହୁତ ହି ଖାସ୍ ଭିଡ଼ିଓ। ତ ତା ପୂର୍ବରୁ ମୁଁ କିଛିଟା କ୍ୱେଶ୍ଚିନ୍ର ଆନ୍ସର ଆପଣମାନଙ୍କୁ ଦେଇଦେଉଛି, ଯେଉଁମାନେ ମୋତେ ପଚାରୁଛନ୍ତି। ଫାର୍ଷ୍ଟ ଜିନିଷ ହେଉଛି, ଦୟାକରି ମୋତେ ବାହାରର କୌଣସି କ୍ରିମ୍ ବିଷୟରେ ମୋତେ ପଚାରିବେନି। କାହିଁକି କହିଲି ଏଇ ଜିନିଷଟା? ଏମିତି କିଛି ଖରାପ ମାଇଣ୍ଡରେ ମୁଁ କହୁନି। ମୁଁ ଯାହା ୟୁଜ୍ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ଯଦି ଯେଉଁ ଜିନିଷଟା ୟୁଜ୍ କରିନି, ସେଇଟା ଆପଣଙ୍କୁ ଯଦି ରେକମେଣ୍ଡ କରିଦେଲି, ଆପଣଙ୍କ ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣମାନେ ମୋତେ ହିଁ କ୍ୱେଶ୍ଚିନ୍ କରିବେ, ମୋତେ ହିଁ କମେଣ୍ଟସ୍ କରିବେ। ତ ଚେଷ୍ଟା କରନ୍ତୁ ସେ ସବୁ ବିଷୟରେ ଆପଣମାନେ ନିଜେ ଯଦି ଚାହୁଁଛନ୍ତି ବାହାର ପ୍ରଡକ୍ଟ ୟୁଜ୍ କରିବା ପାଇଁ, ତାହେଲେ ସେ ବିଷୟରେ ଗୁଗୁଲରେ ବଢ଼ିଆ ଭାବରେ ଡେସ୍କ୍ରାଇବ୍ ହେଇଯାଉଛି, ବଢ଼ିଆ ଭାବରେ ସେମାନେ ଭିଡ଼ିଓ ପୁରା ଶୋ କରୁଛନ୍ତି। ତ ଆପଣମାନେ ତାକୁ ଦେଖନ୍ତୁ, ଯଦି ସାଟିସ୍ଫାଇ ଲାଗୁଛି ତାହେଲେ କିଣନ୍ତୁ, ନହେଲେ ଏତେ ଟଙ୍କା ଖର୍ଚ୍ଚ କରିକି ବିଲକୁଲ ବି ସେ ଭିତରେ ରିସ୍କ ନିଅନ୍ତୁନି। ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଲା, ବହୁତ ଜଣ କହୁଛନ୍ତି ଆମେ 5 ଡେଜ୍ ଲଗେଇଲୁ, 7 ଡେଜ୍ ଲଗେଇଲୁ, କିନ୍ତୁ ଫେସ୍ରେ କିଛି କାମ ଦଉନି। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି, ଆପଣଙ୍କ ଫେସ୍ରେ କେତେ ଦିନର ପ୍ରୋବ୍ଲେମ୍, କେତେ ପ୍ରୋବ୍ଲେମ୍ ଅଛି ବା ଆପଣଙ୍କର ଇଣ୍ଟରନାଲି କିଛି ଅସୁବିଧା ଅଛି କି, ତା ପାଇଁ ବି ଆମ ସ୍କିନ୍ରେ ପ୍ରୋବ୍ଲେମ୍ ଦେଖାଯାଏ। ତ ସବୁ ଜିନିଷ କାଇଣ୍ଡଲି ପ୍ଲିଜ୍ ଭିଡ଼ିଓଟିକୁ ଭଲସେ ଶୁଣନ୍ତୁ। ଏମିତି ଆପଣ ଥମ୍ବନେଲ୍ ଦେଖିକି ସବୁବେଳେ ତାକୁ ରେକ୍ଟିଫାଇ କରନ୍ତୁନି ଯେ ଆପଣ 5 ଡେଜ୍ ଲେଖିଛନ୍ତି ତ ଆମେ କାହିଁକି 15 ଡେଜ୍ ୱେଟ୍ କରିବୁ। ବିଲକୁଲ ନୁହେଁ। ସମସ୍ତଙ୍କ ସ୍କିନ୍ର ଟେକ୍ସଚର ଅଲଗା, ସମସ୍ତଙ୍କ ସ୍କିନ୍ର ପ୍ରୋବ୍ଲେମ୍ ଅଲଗା। ତ ସେଇ ହିସାବରେ ଆପଣଙ୍କ ଫେସ୍ରେ ରେମେଡିଜଟା କେତେ ଦିନ ୟୁଜ୍ କଲେ ହବ, ସେଇଟା ବି ଆପଣ ଭଲସେ ବୁଝିଯିବା ଦରକାର। ତ ସେଥିପାଇଁ ସବୁବେଳେ ଭିଡ଼ିଓକୁ ମୁଁ ସବୁବେଳେ କହିଛି, ଷ୍ଟାର୍ଟିଂରୁ ଏଣ୍ଡିଂ ବଢ଼ିଆ ସେ ଦେଖନ୍ତୁ, ଶୁଣନ୍ତୁ, ଯେତେବେଳେ ଆପଣ ସମୟ ପାଉଛନ୍ତି। ଏମିତି ନୁହେଁ ଯେ ମୁଁ ପବ୍ଲିଶ କରୁ କରୁ ଆପଣମାନେ ଦେଖିବେ। ଆପଣମାନେ ଯେତେବେଳେ ଟାଇମ୍ ପାଉଛନ୍ତି, ଟିକେ ସମୟ ବାହାର କରିକି ଭିଡ଼ିଓ ଗୁଡ଼ିକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ଆପଣମାନେ ସବୁ କିଛି ଶୁଣିପାରିବେ ଆଉ ସବୁ ଶୁଣିଲେ ହିଁ ଆପଣଙ୍କ ମନରେ ଦେଖିବେ ବହୁତ କମ୍ କ୍ୱେଶ୍ଚିନ୍ ଆସିବ। ଆଉ ଚେଷ୍ଟା କରନ୍ତୁ ଟିକେ, ଯେହେତୁ ଏଇଟା ଘରୋଇ ଉପଚାର ଆମେ କରୁଛେ, ଘରୋଇ ରେମେଡିଜ୍ କରୁଛେ, ଏସବୁରେ ଟିକେ ଟାଇମ୍ ଲାଗିବ। ଥମ୍ବନେଲ୍କୁ ବିଲକୁଲ ବି ଫୋକସ୍ କରିବେନି। ଥମ୍ବନେଲ୍ ତା ଜାଗାରେ ଠିକ୍, କିନ୍ତୁ ଏସବୁ ଆପଣଙ୍କ ଫେସ୍ରେ ଟିକେ ଟାଇମ୍ ଲାଗିବ ଆପଣଙ୍କ ଫେସ୍କୁ ଠିକ୍ କରିବାରେ। ତ ଚେଷ୍ଟା କରନ୍ତୁ, ଟିକେ ପେସେନ୍ସ ରଖନ୍ତୁ ଆଉ ରେଗୁଲାର କରନ୍ତୁ, ମନ ଭିତରେ ପଜିଟିଭିଟି ଆଣନ୍ତୁ। ଦେଖିବେ ସବୁ ରେମେଡିଜ୍ ଆପଣଙ୍କ ସ୍କିନ୍ରେ ବଢ଼ିଆ ଭାବରେ କାମ ଦେବ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେମେଡିଜ୍। ତ ଆଜିର ରେମେଡିଜ୍ ହେଉଛି ଫ୍ଲାକ୍ସ ସିଡ୍ସକୁ ନେଇକି ଆମେ ଗୋଟେ କରିବା। ଫ୍ଲାକ୍ସ ସିଡ୍ସ କ'ଣ ଆପଣମାନେ ଜାଣିଛନ୍ତି, ଯାହାକି ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ ଗୋଟେ ବେଷ୍ଟ ରେମେଡିଜ୍ ଘରୋଇ। ତ ଚାହିଁଲେ ଆପଣମାନେ ଫ୍ଲାକ୍ସ ସିଡ୍ସର ପାଉଡର ବି କିଣିପାରିବେ, ମିଳୁଛି ମାର୍କେଟରେ ଇଜିଲି ଆଭେଲେବୁଲ୍। purplle.comକୁ ଯିବେ, ଆରାମସେ ଫ୍ଲାକ୍ସ ସିଡ୍ସର ପାଉଡର ମଗେଇ ଦିଅନ୍ତୁ ବା ଫ୍ଲାକ୍ସ ସିଡ୍ସ ମଗେଇ ଦିଅନ୍ତୁ। ବହୁତ ବଢ଼ିଆ ଜିନିଷ, ଆପଣ ତାକୁ ଖାଇ ବି ପାରିବେ। ଯଦି ଆପଣଙ୍କ ସ୍କିନ୍ରେ ହଉ, ଆପଣଙ୍କ ହେୟାରରେ ହଉ, ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଯଦି ସେଇଟା କେବଳ ଯେ ଉପର ଲେୟାରରେ ପ୍ରୋବ୍ଲେମ୍ ସେମିତି ହେଇନଥିବ, ଆମେ ତାକୁ ଭିତରୁ ଯଦି ଠିକ୍ କରିବା ପାଇଁ ଚାହିଁବା, ତାହେଲେ ବଢ଼ିଆ ଭାବରେ ଠିକ୍ ହେଇଯିବ। ଆପଣମାନେ ଫ୍ଲାକ୍ସସିଡ୍କୁ ସକାଳୁ ଗୋଟେ ଚାମଚ ନ ହଉ, ଅଧା ଚାମଚ ବି ହଉ, ଆପଣ ଚୋବେଇକି ଖାଇକି ପାଣି ପିଇ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଗୋଟେ ମାସ ଏମିତି କରିନିଅନ୍ତୁ, ଆପଣଙ୍କ ଚୁଟିର ଲେନ୍ଥ ବଢ଼ିବ, ଆପଣଙ୍କ ଚୁଟିରେ ଥିବା ପ୍ରୋବ୍ଲେମ୍ ଦୂର ହେବ, ଆପଣଙ୍କ ସ୍କିନ୍ରେ ଏତେ ବଢ଼ିଆ ସାଇନ୍ ଗୋଟେ ଆସିବ, ମାନେ ଯେଉଁ କଣ ନା ଭିତରୁ ଆମେ ତାକୁ ପୁରା କ୍ୟୁର କରିଦେବା। ତ ସେଇ ଫ୍ଲାକ୍ସସିଡ୍ସରେ ହିଁ ମୁଁ ବନେଇଛି। ତ ଏଇଠି ଦେଖନ୍ତୁ, ଏଇଟା ଯେହେତୁ 5 ମିନିଟ୍ସ ହେଇଗଲାଣି ରଖିଦେଇଥିଲି, ତ ସେଥିପାଇଁ ଇଏ ପୁରାପୁରି ଦେଖନ୍ତୁ ପୁରା ଠିକ୍ ହେଇଛି, ବିଲକୁଲ ବି ପଡ଼ୁନି। ତ ୟାକୁ ହିଁ ଆମେ ୟୁଜ୍ କରିବା। ତ ୟାକୁ କେମିତି ମୁଁ ପ୍ରସ୍ତୁତ କରିଛି, ଏଇପଟେ ଆପଣଙ୍କୁ ଦେଖେଇ ଦେଉଛି।
ଏଇପଟେ ଦେଖେଇ ଦେଉଛି କେମିତି ମୁଁ ଆକୁ ପ୍ରସ୍ତୁତ କରିଛି। ତ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, କାହିଁକି ନା ଗ୍ରାଇଣ୍ଡ ନ କଲେ ନା ଆପଣଙ୍କ ସ୍କିନ୍ରେ ପୁରା ଭଲ ଲାଗିକି ରହିଯିବ, ଭଲ ଲାଗିବନି। ଚାହିଁଲେ ଆପଣ ଜେଲ୍ ଫର୍ମରେ ବି ୟୁଜ୍ କରିପାରିବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଜେଲ୍ ଫର୍ମରେ କେମିତି ୟୁଜ୍ କରିବେ, ତାକୁ କେମିତି ଷ୍ଟୋର କରିବେ। ତ ଆଜି ଆମେ ଗୋଟେ ପ୍ୟାକ୍ ଲଗେଇବା। ତ ଫାର୍ଷ୍ଟ ଦେଖୁଛନ୍ତି, ମୁଁ ଫ୍ଲାକ୍ସ ସିଡ୍ସକୁ ଗୋଟେ ସ୍ପୁନ୍ ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ଯଦି ବହୁତ ଜଣ ଲଗାଉଛନ୍ତି, ତାହେଲେ ଟିକେ କ୍ୱାଣ୍ଟିଟି ବଢ଼େଇ ଦେବେ। ତ ଗୋଟେ ସ୍ପୁନ୍ ଫ୍ଲାକ୍ସ ସିଡ୍ସକୁ ଫାର୍ଷ୍ଟ କ'ଣ କରିବେ, ଗ୍ରାଇଣ୍ଡରରେ ଘୁରେଇ ଦେବେ। ତ ବହୁତ ବଢ଼ିଆ ସେ ଘୁରିଯିବ। ତ ଟିକେ ହାଲକା ଖଦଡ଼ିଆ ତ ନିହାତି ରହିବ। ଖଦଡ଼ିଆ ହେଇଗଲା ପରେ ଆମେ ଏଥିରେ ମିକ୍ସ କରିବା କଞ୍ଚା କ୍ଷୀର। ଫ୍ଲାକ୍ସ ସିଡ୍ସ ଆଉ କଞ୍ଚା କ୍ଷୀରର ବେନିଫିଟ୍ ଏତେ ଆମେଜିଂ, ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଦେବ। ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଏବେ ଦେଖେଇବି, ଧୀରେ ଧୀରେ ଆପଣମାନେ ଦେଖିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ଦୁଇଟି ଯାକ ମିଶିଗଲା ପରେ ତାକୁ ଗୋଟେ ବାଉଲରେ ନେଇ ଆସନ୍ତୁ। ତାକୁ 5 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ି ଦିଅନ୍ତୁ। 5 ମିନିଟ୍ସ ପରେ ଇଏ ଏମିତି ହିଁ ହେଇଯିବ। ଦେଖିପାରୁଛନ୍ତି ନା, ପୁରା ଥିକ୍ ହେଇଯିବ। ଆଉ ବାକି ଯେଉଁ କ୍ଷୀର ବଳିଛି, ଏଇଠି ଦେଖନ୍ତୁ, ମୁଁ ନେଇ ଆସିଛି। ଆଉ ବାକି ଯେଉଁ କ୍ଷୀର ବଳିଛି, ଆପଣ ଚାହିଁଲେ ଯଦି ବେଶୀ ଥିକ୍ ହେଇଛି, ଏଥିରେ ଟିକେ ମିକ୍ସ କରିପାରିବେ। ତା ସହିତ ଆପଣ ଫାଷ୍ଟ ସ୍କିନ୍କୁ କ୍ଲିନ୍ କରିବା ପାଇଁ କଞ୍ଚା କ୍ଷୀରର ହିଁ ୟୁଜ୍ କରନ୍ତୁ। ଆଜିର ଯେଉଁ ରେମେଡିଜ୍ ବା ଆଜିର ଯେଉଁ ସ୍କିନ୍ କେୟାରରେ କଞ୍ଚା କ୍ଷୀର ହିଁ ୟୁଜ୍ କରିବେ। ତ କଞ୍ଚା କ୍ଷୀର ନେଇକି ଆପଣମାନେ ସ୍କିନ୍କୁ ଟିକେ ଭଲ ଭାବରେ ପୋଛି ନିଅନ୍ତୁ। ଯେହେତୁ ଆମେ ଗୋଟେ ପ୍ୟାକ୍ ଲଗେଇବା, ତ ସ୍କିନ୍କୁ ପୋଛିବା ନିହାତି ଜରୁରୀ। ସ୍କିନ୍କୁ ଫାଷ୍ଟ କ୍ଲିନ୍ କରିନିଅନ୍ତୁ। ଏଟାକୁ ଆପଣ ରାତିରେ କରିପାରିବେ, ଦିନରେ କରିପାରିବେ। କରିସାରିକି ଆରାମସେ ବାହାରକୁ ବି ଯାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଭଲ ଭାବରେ ସ୍କିନ୍କୁ ପୋଛିଦେବେ। ତାପରେ ଆପଣଙ୍କୁ ଦେଖାଯାଉନଥିବ, କିନ୍ତୁ ଆମ ଫେସ୍ରେ ନା ବହୁତ ସାରା ଡଷ୍ଟ ରହିଯାଇଥାଏ। ତାପରେ ଏମିତି ହିଁ ସ୍କିନ୍ରେ ଲାଗିଥିବ, କିଛି ଅସୁବିଧା ନାହିଁ। ଜଷ୍ଟ 2 ମିନିଟ୍ସ ଛାଡ଼ିଦେବେ। 2 ମିନିଟ୍ସ ପରେ ଆପଣ ସେଇଥିରେ ଯଦି ଟିକେ ବେଶୀ ଥିକ୍ ହେଇଯାଇଥିବ, ତାହେଲେ ଆପଣ ଆଉ ଟିକେ କ୍ଷୀର ମିଶାଇଦେବେ। ବେଶୀ ପାଣି କରିବେନି, ଜଷ୍ଟ ଏମିତି ହିଁ କନସିଷ୍ଟେନ୍ସିରେ ରଖିବେ। ଦେଖିପାରିଲେ? ତାପରେ କ'ଣ କରିବେ, ଫେସ୍ରେ ଏମିତି ଲଗେଇଦେବେ। ତ ଲଗେଇବା ପ୍ରୋସେସଟା ଟିକେ ଆପଣଙ୍କୁ କଷ୍ଟ ହେଇପାରେ, ତ ତାକୁ ଏମିତି ଟିକେ ଥାପି ଥାପି ଲଗେଇଦେବେ, ସେ ଆରାମସେ ଲାଗିକି ରହିଯିବ। ଦେଖନ୍ତୁ, ଏମିତି ହିଁ ଲଗେଇବେ। ଏମିତି ପୁରା ଘଷିକି ଲଗେଇବେନି, ଯେମିତି ପୁରା ଗୋଟେ ଗୋଟେ ଜାଗାରେ ଏମିତି ପୁରା ଲାଗିକି ରହିବ। ମୁଁ ଯେମିତି ହିଁ ଲଗାଉଛି, ଆପଣ ଭଲସେ ଦେଖନ୍ତୁ ଆଉ ଏମିତି ହିଁ ଲଗେଇବେ। ଦେଖିଲେ ନା, ଟିକେ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଦେଖନ୍ତୁ, ଫେସ୍ରେ ପୁରା ବଢ଼ିଆ ଭାବରେ ମୁଁ ଲଗେଇ ନେଇଛି। ୟାକୁ ବର୍ତ୍ତମାନ ଆମେ ଛାଡ଼ିଦେବା 5ରୁ 7 ମିନିଟ୍ସ। ଆପଣ 10 ମିନିଟ୍ସ ବି ରଖିପାରିବେ, କିନ୍ତୁ 5ରୁ 7 ମିନିଟ୍ସ ରଖିବେ। ଇଏ ଶୁଖିବା କିଛି ଆବଶ୍ୟକ ନାହିଁ। ଆପଣ 5ରୁ 7 ମିନିଟ୍ସ ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10 ମିନିଟ୍ସ ରଖିବେ। ଦେଖୁଛନ୍ତି ତ କେତେ ସାଇନ୍ ଆସିଯାଇଛି? ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସାଇନ୍ କରୁଛି। ତ ତାପରେ କ'ଣ କରିବେ, ଏମିତି ସର୍କୁଲାର ମୋସନରେ ୟାକୁ ଭଲ ଭାବରେ, ଯେହେତୁ ଓଦା ଅଛି, କୌଣସି ଅସୁବିଧା ହେବନି, ତ ସର୍କୁଲାର ମୋସନ କରିକି ଆପଣମାନେ ୟାକୁ ଭଲ ଭାବରେ ଟିକେ ମସାଜ ଦେବେ 5 ମିନିଟ୍ସ। ୟାକୁ ଆପଣମାନେ ଡେଲି ୟୁଜ୍ କରିବେନି, ଆପଣ ୱିକଲି ଗୋଟେ ଥର ରଖନ୍ତୁ। ସଟରଡେ ୟା ସଣ୍ଡେ ଏମିତି କିଛି ଗୋଟେ ଡେଟ୍ ଫିକ୍ସ କରନ୍ତୁ ଆଉ ଏଇ ରେମେଡିଜଟି କରନ୍ତୁ। ତ ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଆପଣମାନେ ନିଜେ ଦେଖିପାରୁଥିବେ ଫେସ୍ କେତେ ସାଇନ୍ କରୁଛି। ଯେତେବେଳେ ନିଜେ କରିବେ ଆପଣମାନେ, ସେତେବେଳେ ନିଜେ ହିଁ ଫିଲ୍ କରିପାରିବେ କେତେ ବଢ଼ିଆ କାମ ଦେଉଛି ଫ୍ଲାକ୍ସିଡ୍ସ ୱିଥ୍ ର ମିଲ୍କ ବା ଆମର କଞ୍ଚା କ୍ଷୀର। ତ ୟାକୁ ଆପଣମାନେ ନା ଗୋଟେ ମାସ ପୁରା ୟୁଜ୍ କରିସାରନ୍ତୁ, ତାପରେ ରେଜଲ୍ଟ ନିଜେ ଜାଣିପାରିବେ ଭଲ ଭାବରେ। ଗୋଟେ ମାସ ମାନେ ଆପଣ ୱିକଲି ଗୋଟେ ଥର, ମାସକୁ ଚାରିଥର। ଚାରିଥର ୟୁଜ୍ କରିସାରିଲା ପରେ ଆପଣମାନେ ବେନିଫିଟଟା କ'ଣ ଭଲସେ ଜାଣିପାରିବେ। ଆଉ ସବୁବେଳେ ମନେ ରଖନ୍ତୁ, ଯାହା ବି ରେମେଡିଜ୍ କରୁଛନ୍ତି, ମ୍ୟାକ୍ସିମମ୍ ସରି ମିନିମମ୍ 5ରୁ 7 ଡେଜ୍ ପୁରା କଣ୍ଟିନ୍ୟୁ କରନ୍ତୁ। ଯୋଉଟା ମୁଁ କହୁଛି ୱିକଲି ଗୋଟେ ଥର ବା ଦୁଇଥର କରିବା ପାଇଁ, ସେମିତି କରନ୍ତୁ, କିନ୍ତୁ ବିଫୋର ଆଫ୍ଟର ପିକ୍ଚର ନିହାତି ଭାବେ ରଖନ୍ତୁ। ଆପଣ ୟୁଜ୍ କରିବା ପୂର୍ବରୁ ପିକ୍ କ୍ଲିକ୍ କରନ୍ତୁ, ୟୁଜ୍ କରିସାରିଲା ପରେ ଆପଣମାନେ ପିକ୍ ନିହାତି କ୍ଲିକ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇଥିବେ। ତ ଆଶା କରୁଛି ଆଜିର ରେମେଡିଜ୍ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ, କାମରେ ନିଶ୍ଚୟ ଆସିବ। ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ ଆଉ ନିଜ ସ୍କିନ୍କୁ ହେଲ୍ଦି ରଖିପାରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।